ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଛାତ୍ରଙ୍କ ଜିଦ୍ ଆଗରେ ହଲିଗଲା ସୋରେନ୍ ସରକାର। ଝାଡ଼ଖଣ୍ଡରେ ଚାଲିଥିବା 24 ଦିନର ଦୀର୍ଘ ଛାତ୍ର ଆନ୍ଦୋଳନ ଶେଷରେ ଏକ ବଡ଼ ବିଜୟ ସହ ଶେଷ ହୋଇଛି। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ନେଇ ଜାରି ରହିଥିବା ଏହି ସଂଗ୍ରାମ ଆଗରେ ରାଜ୍ୟ ସରକାର ମୁଣ୍ଡ ନୁଆଇଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ବାତିଲ କରିବାକୁ ଘୋଷଣା କରିବା ପରେ ଦୀର୍ଘ ଦିନ ଧରି ଭୋକ ଉପାସରେ ବସିଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ଅନଶନ ଶେଷ କରିଛନ୍ତି। ଜୁଲାଇ ଶେଷ ସପ୍ତାହରୁ ରାଞ୍ଚିର ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରୁ ଏ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ହଜାର ହଜାର ପରୀକ୍ଷାର୍ଥୀ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷାରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏ ଆନ୍ଦୋଳନର ସବୁଠୁ ବଡ଼ ବିଶେଷତ୍ୱ ଥିଲା ଯେ ଏହା ସମ୍ପୂର୍ଣ୍ଣ ଅଣରାଜନୈତିକ ଥିଲା। ଛାତ୍ର ନେତା ଦେବେନ୍ଦ୍ରନାଥ ମାହୁତ ଏବଂ ଉମେ ହବିବା ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପରୀକ୍ଷାର୍ଥୀମାନେ ଅନିଶ୍ଚିତକାଳୀନ ଅନଶନ ଆରମ୍ଭ କରିଥିଲେ। ଆନ୍ଦୋଳନ ସମୟରେ ଛାତ୍ରମାନଙ୍କୁ ଅନେକ ବାଧା ବିଘ୍ନ ସାମ୍ନା କରିବାକୁ ପଡ଼ିଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଛାତ୍ରମାନେ ଧାରଣା ସ୍ଥଳ ଛାଡ଼ି ନଥିଲେ। ଅଗଷ୍ଟ 10ରେ ବିଧାନସଭା ଅଭିମୁଖେ ଶୋଭାଯାତ୍ରା କରୁଥିବା ବେଳେ ପୋଲିସର ଲାଠିମାଡ଼ ଓ ଲୁହ ବୁହା ଗ୍ୟାସ ପ୍ରୟୋଗ ଯୋଗୁଁ ଅନେକ ଛାତ୍ର ଓ ପୋଲିସ କର୍ମୀ ଆହତ ମଧ୍ୟ ହୋଇଥିଲେ। ଦେବେନ୍ଦ୍ର ମାହୁତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଦର୍ଶକ ବନ୍ଧୁ। କିନ୍ତୁ ତାଙ୍କର ଜିଦ୍ ଥିଲା, ଯେପର୍ଯ୍ୟନ୍ତ ଦାବି ପୂର୍ଣ୍ଣ ହୋଇନାହିଁ ସଂଗ୍ରାମ ଜାରି ରହିବ। ଏ ଘଟଣାକୁ ନେଇ ରାଜ୍ୟରେ ରାଜନୈତିକ ପାରଦ ମଧ୍ୟ ବୃଦ୍ଧି ପାଇଥିଲା। ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ଭାବେ ନିନ୍ଦା କରିଥିଲେ। ଏପରିକି ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ଆନ୍ଦୋଳନ ସହ ଏହାକୁ ତୁଳନା କରାଯାଇଥିଲା। ଶେଷରେ 17 ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି ନିଆଗଲା। ସରକାର ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷାକୁ ବାତିଲ କରିବା ସହ ପରୀକ୍ଷା କରାଉଥିବା ଏଜେନ୍ସି ଟିଡିପିଏଲ୍ ଦ୍ୱାରା ପରିଚାଳିତ ସମସ୍ତ ପରୀକ୍ଷା ଓ ଫଳାଫଳକୁ ରଦ୍ଦ କରିଛନ୍ତି। ଏହା ସହ ପରୀକ୍ଷା ପ୍ରଣାଳୀରେ ସଂସ୍କାର ପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀ ଅମିତାଭ କୌଶଲଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ପରେ ଛାତ୍ରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅନଶନକାରୀ ଛାତ୍ର ନେତାମାନେ ନିଜର ଆନ୍ଦୋଳନ ସ୍ଥଗିତ ରଖିଥିଲେ ମଧ୍ୟ ସେମାନଙ୍କର ସିବିଆଇ ତଦନ୍ତ ଦାବି ଏବେ ବି ଅଧୁରା ରହିଛି। ଏ 24 ଦିନର ଆନ୍ଦୋଳନ ପ୍ରମାଣ କରିଦେଉଛି ଯେ ଯଦି ଯୁବଶକ୍ତି ଏକଜୁଟ ହୁଏ, ତେବେ ଗଣତନ୍ତ୍ରରେ ସରକାରଙ୍କୁ ନିଷ୍ପତ୍ତି ବଦଳାଇବାକୁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବନି। ବିଦାୟ ଦିଅନ୍ତୁ, ନମସ୍କାର।